ଭଲ ଭାବରେ ପୁରା ମିକ୍ସ କରିଦେବା। ହେଇଯିବ ପୁରା ଗରମ ଗରମ ପାସ୍ତା। କି ଟେଷ୍ଟି ଲାଗିବ ଖାଇଲେ!
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍, ପାଖାପାଖି 8:30 କି 9ଟା ପାଖାପାଖି ହେଲାଣି। ସକାଳର ଯାହା ସବୁ କାମ, ଘର ପୋଛାପୋଛି, ବାସନ ଟିକେ ସବୁ ଥିଲା, ଗ୍ୟାସ୍ ପୋଛାପୋଛି, ସବୁ କାମ ସରିଲା। ଏବେ ମୁଁ ବନାଉଛି ବ୍ରେକଫାଷ୍ଟ। ତ ଆଜି ବ୍ରେକଫାଷ୍ଟରେ ବନାଉଛି ପାସ୍ତା। ପାସ୍ତାକୁ ଏଠି ସିଝେଇ ଦେଇଛି ଆଉ ଏଠି ପାସ୍ତା ପାଇଁ କାଟିଛି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା। ପାସ୍ତା ବନେଇବି ବ୍ରେକଫାଷ୍ଟରେ। ଆଉ ଆପଣମାନେ ସମସ୍ତେ ବ୍ରେକଫାଷ୍ଟରେ କ'ଣ ବନାଉଛନ୍ତି ଆଜି, କ'ଣ ସ୍ପେଶାଲ? କେବେଠୁ ମାନେ ପାଖାପାଖି ଗୋଟେ ମାସ କି ଦେଢ଼ ମାସ କି 2 ମାସ ପାଖାପାଖି ହେଇଯିବ, ଘରେ ପାସ୍ତା ହେଇନଥିଲା। ଏମିତି ହିଁ ସବୁ ଅଲଗା ଅଲଗା ଆଉ କିଛି ବ୍ରେକଫାଷ୍ଟ ହେଉଥିଲା। ତ ଏବେ ଯେଉଁ ଡିମାର୍ଟ ଯାଇଥିଲି କି ପାସ୍ତା ନେଇକି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ବି। ତ ଭାବିଲି ଆଜି ଟିକେ ପାସ୍ତା ବନେଇଦେବା। ପାସ୍ତା ବନେଇବି। ହଜବେଣ୍ଡଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଚାଲିଛି, ତ ପୁଣି ଲଞ୍ଚ ବି, ମାନେ ପାସ୍ତା ବ୍ରେକଫାଷ୍ଟ କରିବା ପରେ ଲଞ୍ଚ ବନେଇବାର ଅଛି। ସେ ଖାଇକି ଡ୍ୟୁଟି ଯିବେ। ଆଜି ଏପଟେ କ୍ଲାଇମେଟ୍ ଦେଖନ୍ତୁ, ବହୁତ ବଢ଼ିଆ, ପୁରା ଅନ୍ଧାର ହେଇକି ଅଛି, ଦେଖାଯାଉନି ବୋଧେ, ମେଘ ପୁରା ହେଇକି ଅଛି। ଆଉ ଏଇଠି ତ ବର୍ଷା ଷ୍ଟାର୍ଟ ହେଲା ମାନେ ଆଉ କମିବାର ନାଁ ନାହିଁ, ରେଗୁଲାର ବର୍ଷା ହେବ। ତ ସବୁ ରେଡ଼ି କରିଦେଇଛି ପାସ୍ତା ପାଇଁ। ଏବେ ମୁଁ ବନେଇବି ବ୍ରେକଫାଷ୍ଟ। ଆଉ କ'ଣ କଥା ହେବି, ଯାଉଛି ବନେଇବି ବ୍ରେକଫାଷ୍ଟ। ଏଠି ପାସ୍ତା ବନାଇବା ପାଇଁ କରେଇ ମାନେ ନେଇଛି, ସେଥିରେ ଅଳ୍ପ ତେଲ, ଅଳ୍ପ ଜିରା ଆଉ କଞ୍ଚା ଲଙ୍କାକୁ ଏଥର ମୁଁ ଟିକେ ଛୋଟ ଛୋଟ କରି କାଟି ଦେଇଥିଲି, ସବୁଗୁଡ଼ାକ ପକାଇ ଦେଇଛି। ଆଉ ପିଆଜ ପୁରା ବଡ଼ ସାଇଜ୍ର 2ଟା ପିଆଜ କାଟିଥିଲି। ପାସ୍ତାରେ ଟିକେ ପିଆଜ ଅଧିକା ହେଲେ ଭଲ ଲାଗେ, ସେଥିପାଇଁ। ତ ସବୁଗୁଡ଼ାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଉଛି। ସେପଟେ ହଜବେଣ୍ଡ କ'ଣ ଗୋଟେ କରୁଥିଲେ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓରେ ଏତେ ବି କଥା ହେଇନି। ସବୁଗୁଡ଼ାକ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ପକାଉଛି କ୍ୟାପ୍ସିକମ୍, ଯେଉଁଟା କାଟିକି ରଖିଥିଲି। କ୍ୟାପ୍ସିକମ୍ଟା ମଧ୍ୟ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଏମିତିରେ ତ ମୁଁ ପାସ୍ତା ଆପଣମାନଙ୍କ ସହିତ ବହୁତ ଥର, ମାନେ ବହୁତ ଭିଡ଼ିଓରେ ବୋଧେ ଦେଖେଇଛି, ହେଲେ ବି ଆଜି ବନଉଥିଲି ତ ବହୁତ ଦିନ ପରେ ଟିକେ ସେୟାର କରିଦେଲି। ଅଳ୍ପ ସୋୟା ସସ୍ ଆଉ ଅଳ୍ପ ଟମାଟୋ ସସ୍ ପକାଇବି। ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର କରିଛି, ସେଟା ଲାଷ୍ଟରେ ଟିକେ ଉପରେ ପକାଇଦେବି। ଆଉ କିଛି ବି ମସଲା ପକାଇବିନି। ସୋୟା ସସ୍ ତ ପକାଇଦେଲି, ଏବେ ଟିକେ ଟମାଟୋ କେଚପ୍ ପକାଇ ଦେଉଛି। ପାସ୍ତାରେ ମୋତେ ଟିକେ ଅଧିକା ଟମାଟୋ ମାନେ କେଚପ୍ଟା ହେଲେ ଭଲ ଲାଗୁଛି ଖାଇବା ପାଇଁ। ଆଉ ସବୁଗୁଡ଼ାକ ଭଲ ଭାବରେ ପୁରା ମିକ୍ସ କରିଦେବା, ହେଇଯିବ ପୁରା ଗରମ ଗରମ ପାସ୍ତା। କି ଟେଷ୍ଟି ଲାଗିବ ଖାଇଲେ! ଟିକେ ବ୍ଲାକ୍ ପେପର୍ ଯେଉଁଟା ଛେଚିଛି ପକାଇ ଦେଉଛି। ଚାଇନିଜ୍ ଆଇଟମ୍ରେ ଟିକେ ବ୍ଲାକ୍ ପେପର୍ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୋର ଆକ୍ଚୁଆଲି ବ୍ଲାକ୍ ପେପର୍ ପାଉଡ଼ର ସରିଯାଇଛି, ତ ବ୍ଲାକ୍ ପେପର୍ ଥିଲା, ତ ସେଥିପାଇଁ ଟିକେ ସେଇଟାକୁ ଛେଚି ଦେଇଛି, ପାଉଡ଼ର ବନେଇ ଦେଇଛି। ହେଇଗଲା, ମିକ୍ସ କରିଦେବା ସବୁ ଗୁଡ଼ାକ। Ready pasta. ବେଗର ପାଣି ଥଣ୍ଡା ନାହିଁ।
ଆଣିବୁ। ହୁଁ।
ବ୍ରେକଫାଷ୍ଟ ସାରିକି ପୁଣି ବହୁତ ସାରା ବାସନ ମାନେ ଭର୍ତ୍ତି ହେଇଯାଇଥିଲା, ତ ସେଗୁଡ଼ାକୁ ମୁଁ ସବୁ ସଫା କରିଦେଉଛି ବାସନକୁ। ପୁଣି ଲଞ୍ଚ ପାଇଁ ବି ପ୍ରିପେୟାର କରିବାର ଅଛି। ତ ମୁଁ ଏଇଠି ଟିକେ ଭିଡ଼ିଓକୁ ସ୍ପିଡ଼୍ କରିଦେଇଛି, ନହେଲେ ବାସନ ମଜାର କ'ଣ ଭିଡ଼ିଓ ଦେଖେଇବି ଭାବିକି ଟିକେ ଜଲ୍ଦି ଜଲ୍ଦି କରିଦେଇଛି। ସବୁ କାମ ସରିଗଲା। ତ ମୁଁ ଲଞ୍ଚରେ ବନେଇବି ବିଟ୍ ଆଳୁ ଭଜା। ତ ସେଥିପାଇଁ ମାନେ ସବୁ ରେଡ଼ି କରିକି ରଖିଛି। ବାସନ ମାଜି ସାରିକି ପୁଣି ଭଜା ବସେଇବି। ଏଇଟା ଦେଖନ୍ତୁ, ବିଟ୍ ଆଳୁକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି କଡ଼େଇରେ ତେଲ ପକେଇକି ଅଳ୍ପ ପିଆଜ, କଞ୍ଚା ଲଙ୍କା ପକେଇ ଦେଇଛି। ଟିକେ ସେଇଟା ଭାଜି ହେଲା ପରେ ବିଟ୍ ଆଉ ଆଳୁକୁ ପକେଇ ଦେଉଛି। ଯଦି କେବେ ବିଟ୍ ଆଳୁ ଭାଜି ନାହାନ୍ତି ତ ଭାଜନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ତ କେବେ ଆଗରୁ ଏମିତି ଖାଇନଥିଲି, କିନ୍ତୁ ଏଇଠିକି ଆସିବା ପରେ ବିଟ୍ ଖାଉଛି। ବିଟ୍ ଆଳୁ ଏମିତି ଭାଜିକି ଖାଇଲେ ସତରେ ବହୁତ ବଢ଼ିଆ ଲାଗୁଛି। ଯେମିତି ନର୍ମାଲ୍ ଭାଜନ୍ତି ସେମିତି ହିଁ ଭାଜିବି, ବାସ୍ ଲୁଣ ହଳଦୀ ଦେଇକି। ତ ବିଟ୍ ଆଳୁ ଭଜାରେ ମୁଁ ଟିକେ ବାଦାମ ଛେଚିକି ରଖିଛି, ତ ବାଦାମ ଟିକେ ପକେଇବି। ଏମିତି ବିଟ୍ ଆଳୁ ଭଜା କରିକି ବାଦାମ ଟିକେ ପକେଇଲେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଛେଚିକି ରଖିଦେଇଛି, ଟିକେ ମାନେ ଦାନା ଦାନା ଅଛି। ଭଜା ହେଇଗଲାଣି, ଆଉ ଟିକେ ହେବ। ହେଇଗଲା ପରେ ସେଥିରେ ବାଦାମଟା ପକେଇଦେବି। ଏବେ ପକେଇଦେଲେ ଟିକେ ଭାଜି ବି ହେଇଯିବ। ପକେଇ ଦେଉଛି। ତ ଆଜି ବି ଏଇଠି ପରିବା ହାଟ ଲାଗିବ, ଯାଇକି ପରିବା ନେଇକି ଆସିବାକୁ ପଡ଼ିବ ସନ୍ଧ୍ୟାରେ। ତ ଲାଷ୍ଟ ପରିବା ଥିଲା ବିଟ୍, ତ ଭାବିଲି ବିଟ୍ ଆଳୁ ଟିକେ ଭାଜିଦେବି ଆଉ ଡାଲି କରିବି ଆଉ ଭାତ ହେବ ଆଉ। ତ ଏଇଠି ଯେମିତି ନର୍ମାଲ ଭଜା ହୁଏ ସେମିତି ଲୁଣ ହଳଦୀ ଦେଇକି ମାନେ ଭାଜି ଦେଇଥିଲି, ବାସ୍ ଖାଲି ଟିକେ ବାଦାମ ଛେଚିକି ପକେଇ ଦେଇଛି। ଭଜା ହେଇଗଲାଣି, ସେଥିରେ ଖାଲି ଟିକେ କିଚେନ୍ କିଙ୍ଗ ମସଲା ପକେଇ ଦେଉଛି, ବାସ୍ ହେଇଗଲା। ସେପଟେ ଡାଲି ମଧ୍ୟ ବସେଇ ଦେଇଛି, ବାସ୍ ଲାଷ୍ଟରେ ଖାଲି ଭାତଟା ବନେଇବି। ବିଟ୍ ଆଳୁ ଭଜା ଯଦି କେବେ କରୁଛନ୍ତି ତ ଏମିତି ଟିକେ ବାଦାମ ପକାନ୍ତୁ ଛେଚିକି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ସତରେ। ମୁଁ ତ କେବେ ଟ୍ରାଏ କରିନଥିଲି, ଆପଣମାନଙ୍କୁ କହିଛି, ମାନେ ହଜବେଣ୍ଡକୁ ବହୁତ ପସନ୍ଦ ବାଦାମ ଯେଉଁଥିରେ ବି ପକେଇଲେ। ତ ଦିନେ ଏମିତି ଟ୍ରାଏ କଲି, ବାଦାମ ଛେଚିକି ମାନେ ଭଜାରେ ଏମିତି ପକେଇଲି, ତ ବହୁତ ବଢ଼ିଆ ଲାଗିଲା। ତ ସେ ଦିନଠୁ ମୁଁ ବିନ୍ସ ମାନେ ଯାହା ବି ଟିକେ ଭଜା କଲେ ସେଥିରେ ଟିକେ ବାଦାମ ଛେଚିକି ପକେଇ ଦେଉଛି, ମାନେ ଗୋଟେ ଗୋଟେ ବାଇଟ୍ରେ ବାଦାମ ଟିକେ ଟିକେ ବାଜିଲେ ଖାଇବାକୁ ବଢ଼ିଆ ଲାଗୁଛି।